ଇଏ ହେଉଛନ୍ତି ଟଙ୍କଙ୍କ ମା।
ଆଜ୍ଞା।
ମୁଁ କହିଲି ଇଏ ହେଲା ଟଙ୍କଙ୍କ ମା। ଏ ଯେଉଁ ସଫଳତା କ୍ଷେତ ଦେଖୁଛେ, ତାଙ୍କ ପଛରେ ମାଆଙ୍କର ହିଁ ସବୁ ହାତ। ସିଏ ସେଇ ପରାମର୍ଶ ବା ନିଜେ ଚାଷ ପାଇଁ ସମର୍ପିତ ନ ହୋଇଥିଲେ ଟଙ୍କ ଆଜି ଏତେ ସଫଳତାର ସହ ଚାଷ କରୁନଥାନ୍ତେ। ଆଉ ମା ନିଜେ ବି ମା ବି ନିଜେ ଚାଷ କରନ୍ତି।
କରିବା।
ତାଙ୍କର ଦେଖୁଥିବେ, ଏଇଠି ଆଜି ରୋଷେଇ ଚାଲିଛି, ଟମାଟୋ ଖଟା ହେଉଛି। ଆଉ ମା, କ'ଣ କୁହ ଦୀପଦ?
ଆଜ୍ଞା।
ଚାଷକୁ ନେଇକି ଜଣେ ଯଦି ଏବେ ବର୍ତ୍ତମାନ ସମୟରେ ଯିଏ ନୂଆ ଚାଷୀ ହେଉଛନ୍ତି, ତାଙ୍କୁ କ'ଣ କହିବ?
ନୂଆ ଚାଷୀ?
ନୂଆ ଚାଷୀଙ୍କୁ ତମେ କ'ଣ କହିବ ଯେ ଏମିତି ଚାଷ କଲେ ତମେ ବି ସଫଳ ହେଇପାରିବ?
ହଏ ଆଜ୍ଞା, ଏମିତି ଚାଷ କରିବା ଯୋଗୁରୁ ଏଇଟା ଆମେ କଲୁ, ଆଉ ଆମ ପିଲାକୁ ବୁଝାଇବାରୁ ଚାଷ
ମାନେ ଯେମିତି ଆଗରୁ ତମେ କେବଳ କରୁଥିଲ କପା, ତା ଦେହରେ ନିର୍ଦ୍ଦିଷ୍ଟ ପଇସା ପାଉଥିଲ। ବର୍ତ୍ତମାନ ଏଇ ଯୋଉ
କପା କରିଲୁ, ଆଉ ପରିବା ମତ୍ର ଆମେ ଆଗରୁ, ଆମେ ବାପା ସାଙ୍ଗେ ବାହା ହେଲା ଆଗରୁ ଆମେ ପରିବାଟା ଛାଡ଼ିଲୁ ନାହିଁ, ଟିକେ ଟିକେ ହେଲେ କରିଥିଲୁ ପରିବା ଚାଷ। ହେଲେ ସେଥିରୁ ଆମେ ଖାଲି ଲିଜୁ ଇଆଡ଼େ ସିଆଡ଼େ କପା ବାଡ଼ ଏମିତି ମିଶାଇ କରି କାମଟା ପରିବାଟା ଛାଡ଼ିଲୁ ନାହିଁ। ହେଲେ ଯେତେବେଳେ ଜମି ବାଡ଼ି ବି ନଥିଲା, ସେତେବେଳେ ନା ଖାଇବାକୁ ବି ଅସୁବିଧା ବେଶୀ ଥିଲା, ଖାଇବାକୁ ମିଳିଲା ନାହିଁ, ସେ ଖାଲି ମାଣ୍ଡିଆ ଯାଉ ଖୁସଲା ଧାନ ଚାଉଳ ଭାତ ମିଳିଲା ନାହିଁ ଆଜ୍ଞା। ସେତେବେଳେ ପିଲାମାନେ ଛୋଟ ଛୋଟ, ସେମିତି କଷ୍ଟ ପଡ଼ି କରି ଆମେ ରହିଲୁ। ଆଉ କିଛି କରୁ ହେଲେ ଭଗବାନ ଅନାଇଲେ ଆମେ ଖାଲି ଲିଜୁ ବାଡ଼ ଯାକ ତୋଷ କରି ଇଆଡ଼େ ସିଆଡ଼େ କରି କରି ଆଜ୍ଞା ଏ ଜମିଟା କିଣିଲୁ ଟିକେ ଆଜ୍ଞା। କିଣିକରି ସେମିତି ଚାଷ କଲୁ। ଆଉ ବାବୁ ଟିକେ ପାଟରେ ହେଲା, ପାଟରେ କିଛି ଆଉ ହେଇପାରିଲା ନାହିଁ, ଚାକିରି ନାହିଁ ବାକିରି ନାହିଁ।
ଚାକିରି କରି କ'ଣ କରିଥାନ୍ତା? ସିଏ ତ ଯେତିକି କରିଛି, ତାକୁ ଦେଖିବା ପାଇଁ ମୁଁ ଭୁବନେଶ୍ୱରରୁ ଆଇଛି। ଆଉ ତାଠୁ କିଛି ଅଧିକ କଥା ଅଛି କି?
ନାଇଁ ଆଜ୍ଞା, ଏବେ ଖରାରେ କଷ୍ଟ ପଡ଼ିଲା ମିଳୁଛି ଆଜ୍ଞା, ନହେଲେ ନାଇଁ ଆଜ୍ଞା।
ତମେ ମଉସା ଆଉ ମାଉସୀ ଦି ଜଣ ଯାକ ଯେହେତୁ ଚାଷକୁ ଭଲ ପାଉଥିଲ, ତେଣୁ ସିଏ ଦେଖିଲା ଯେ ମୋ ବାପା ବୋଉ ଦି ଜଣ ଯାକ ଚାଷ ତାର ପିଲାବେଳୁ ସେ ଘରୁ ପାଖରୁ ଦେଖିଲା, ତା ମନ ଭିତରେ ତିଆରି ହେଲା ଯେ ନାଇଁ, ମୁଁ ଚାଷୀ ହେବି। ଆଉ ତାଠୁ ଆଉ ବଡ଼ ଜିନିଷ କିଛି ଅଛି?
ହଇ ଆଜ୍ଞା, ଚାଷ ଯେ ଆମେ ପିଲା ଆମେ କେମିତି ଖରାରେ ଖଟୁଛୁ, ଏବେ ପିଲା ମଧ୍ୟ ଖରାରେ ଖଟିଲା ଆଜ୍ଞା ଦି ପଇସା ମିଳିବ, ନହେଲେ ନାଇଁ ନା ଆଜ୍ଞା। ଆମେ ପାଚି ହେଲା କା ପନିପରିବାର ହେଲା କା ଆଜ୍ଞା ଦି ପଇସା ପାଇବୁ, ନହେଲେ ପାଇବୁ ନାହିଁ ଆଜ୍ଞା। ଚାକିରି ଫାକିରି କଲେ ଚାହିଁଲେ ତାଇ କରି ଦି ପଇସା ପାଇଥାନ୍ତା ପିଲାଟା ନା, ଟିକେ ଶାନ୍ତି ରହିଥାନ୍ତା। ଏବେ ଖରାରେ ଖଟିଲା ଏକା ମିଳିବ ଆଜ୍ଞା, ନହେଲେ
ନାଇଁ। କିଛି ବ୍ୟସ୍ତ ନାହିଁ, ସିଏ ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ତମେ ଆଶୀର୍ବାଦ କର, ସିଏ ଭଲ କାମ କରୁଛି, ଭଲ ଚାଷ କରୁଛି, ରାଜ୍ୟରେ ତାର ନାଁ ହବ। ରାଜ୍ୟରେ ଯୋଉ ନାଁ କରା ବର୍ତ୍ତମାନ ଚାଲିଛି ଚାଷ ପାଇଁ, ସରକାର କହୁଛନ୍ତି ସମସ୍ତେ ଚାଷ କରନ୍ତୁ ବୋଲି, ସେ ତ ଭଲ ଉପାୟରେ ଚାଷ କରୁଛି, ଅଳ୍ପ ବୟସର ପିଲା।
ଖରାରେ ଖଟି କରି କାମ କଲା।
ତମେ ମା ମନ ଟିକେ ଇଏ ହଉଥିବ ଯେ ମୋ ଛୁଆଟା ଖରାରେ କରୁଛି, ଆଉ
ଏତେ କାମ କରୁଛି ଆମେ ତା ଏଇ କରୁଛୁ ଆଜ୍ଞା, ଆଉ କିଛି କରିବା।
ପୋଡିଯିବ, ଟିକେ ଘଣ୍ଟି ଦିଅ। ମାଉସୀ ମୋର ରୋଷେଇ କରିବାରେ ବ୍ୟସ୍ତ। ଆଜି ଚୁନା ମାଛ ତରକାରୀ ହଉଛି।
ଆଉ ବାଜିଲା ଆଜ୍ଞା, ଏଇଟା ଗରମ ହେବ, ବାପା ବୋଇଲା ତରକାରୀ କରିବ।
ହଁ, ତରକାରୀ। ଆଉ ଏଇଠି ଚୁନା ମାଛ ପୋଖରୀରୁ ଧରା ହେଇଛି, ଚୁନା ମାଛ ରାଇ ହଉଛି। ମାଉସୀ ମୋର ରାଇ କରୁଛି, ଚୁନା ମାଛ ରାଇ। ଦେଖନ୍ତୁ, ସତେଜ ଚୁନା ମାଛ ପୋଖରୀରୁ ଧରା ହେଇକି ଆଇଛି, ଆଉ ରାଇ ହେଲା ମଉସା ଖାଇବେ ବୋଲି। ତେଣୁ ଏଇ ହେଉଛି ଜୀବନ ଜୀବିକା।
ବାଜିଲେ ତେଲ ଟିକେ ଅଧିକା ପଡ଼ିବ ତ।
ଟିକେ ପଡ଼ିବ ଆଉ। ଏଇଠି ମା ରୋଷେଇ କରୁଛନ୍ତି। ଆମେ ଯେତେବେଳେ ବାଟରେ ଗଲୁ, ଟିକେ ଅଟକି ଗଲୁ ଟଙ୍କଙ୍କର ଫାର୍ମ ଦେଖିବା ପାଇଁକି। ତେଣୁ ପୀତବାସଙ୍କ ପରି ଟଙ୍କ ବି ଜଣେ ସଫଳ ଚାଷୀ, ସେ ଖୁବ୍ ଆଗକୁ ଯାଆନ୍ତୁ। ଦେଖୁଥିବେ, ସେ ତାର ସଂଘର୍ଷ କରୁକି ଆଗକୁ ବଢ଼ୁଛି। ଏଠି ପୋଟଳ ଚାଷ ହବ, ତରଭୁଜ ଚାଷ ହବ।
କାମ କରୁଛି, ତମେ ସେଇଟା ଟିକେ ଚେଷ୍ଟା କରନ୍ତୁ।
ସରକାର ଜାଣିବା ଦରକାର ଯେ ସେ ବହୁତ ବଢିଆ କାମ କରୁଛି ବୋଲି।
ଏଇ କରୁଛି ଜାଗା, ଆଉ କିଛି କରିବା, ପାଚି ପାଚି କରେ ଲାସ ହେଇଯାଉଛି ଏବେ ବୋଲେ, କୋଟା ପାଚୁଛି, କୋଟା ହଉଛି ନାଇଁ। ଆଉ କାମ କରୁଛୁ, ମନା ନାହିଁ, ଆଉ କିଛି କରୁ। ଆଉ ଆମେ ଫଳ ପାକଳା ମିଳିଲା କା ବିକ୍ରି କଲା କା ଦି ପଇସା ମିଳିବ ଆଜ୍ଞା, ନହେଲେ କୋଉଠୁ ମିଳିବ ଆଜ୍ଞା?
ହଁ, ସେ ପରିଶ୍ରମ କରୁଛି, ଏବେ ବୟସରେ ପରିଶ୍ରମ କରୁଛି, ଆଗକୁ ଦେଖିବ ଭଲରେ ରହିବ।
ହଉ।